ଦୁର୍ଗାପୂଜା, ଲକ୍ଷ୍ମୀ ପୂଜା ଓ କାଳୀପୂଜା ପାଇଁ ଗାଇଡଲାଇନ୍ ଆଣିଲେ ରାଜ୍ୟ ସରକାର। ତେବେ ଏହି ଗାଇଡଲାଇନରେ କ'ଣ ସବୁ ଉଲ୍ଲେଖ ରହିଛି, କେମିତି ପାଳନ କରାଯିବ ପୂଜା, ମୁଁ ଆପଣଙ୍କୁ ଜଣାଇବି ଏହି ଭିଡ଼ିଓରେ। ତେବେ ଆସନ୍ତୁ ଭିଡ଼ିଓଟିକୁ ଷ୍ଟାର୍ଟ କରିନେବା। ଏହିଭଳିଆ ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଆଗାମୀ 3 ମାସରେ ହେବାକୁ ଥିବା ବିଭିନ୍ନ ପୂଜାଗୁଡ଼ିକ ପାଇଁ ରାଜ୍ୟ ସରକାର ଗାଇଡଲାଇନ ଜାରି କରିଛନ୍ତି। ଏହି ଗାଇଡଲାଇନକୁ ପାଳନ କରାଯାଇ ଏଥର ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା ଓ କାଳୀ ପୂଜା ପାଳନ କରାଯିବ। କୋଭିଡ ଗାଇଡଲାଇନ ଅନୁସାରେ ମନ୍ଦିର ଓ ସମସ୍ତ ଧାର୍ମିକ କାର୍ଯ୍ୟକ୍ରମ ବନ୍ଦ ରହିଥିବା ବେଳେ ଏହି ଗାଇଡଲାଇନକୁ ପାଳନ କରି କେବଳ ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା ଓ କାଳୀ ପୂଜା ହୋଇପାରିବ ବୋଲି ସରକାର କହିଛନ୍ତି। ତେବେ ଆସନ୍ତୁ ଜାଣିବା କ'ଣ ରହିଛି ରାଜ୍ୟ ସରକାରଙ୍କ ଗାଇଡଲାଇନ। ତେବେ ପ୍ରଥମରେ, ପୂଜା ମଣ୍ଡପରେ ଦୁର୍ଗା ପୂଜା, ଲକ୍ଷ୍ମୀ ପୂଜା ଓ କାଳୀ ପୂଜା କରିବାକୁ ହେଲେ ସ୍ଥାନୀୟ ପ୍ରଶାସନ କିମ୍ବା ପୌର ପ୍ରଶାସନଠାରୁ ଅନୁମତି ଆଣିବାକୁ ପଡ଼ିବ। ଦ୍ୱିତୀୟରେ, ମଣ୍ଡପରେ ହେଉଥିବା ପୂଜାରେ ଶ୍ରଦ୍ଧାଳୁଙ୍କ ଦର୍ଶନ ବାରଣ ରହିବ। ତୃତୀୟରେ, ଏଥର ପୂଜାରେ ପ୍ରତିମାଗୁଡ଼ିକ ଉଚ୍ଚତା 4 ଫୁଟ କମ୍ ରଖିବାକୁ ନିର୍ଦ୍ଦେଶ ଦିଆଯାଇଛି। ଚତୁର୍ଥରେ, ପୂଜା ମଣ୍ଡପରେ ଆୟୋଜକ, କର୍ତ୍ତା ଓ ପୂଜାରୀଙ୍କୁ ମିଶାଇ ଅତି ବେଶୀରେ 7 ଜଣ ଲୋକ ରହିପାରିବେ। ପଞ୍ଚମରେ, ପୂଜା ସମୟରେ ଆୟୋଜକମାନେ କୋଭିଡ ଗାଇଡଲାଇନ ପାଳନ କରିବାକୁ ବାଧ୍ୟ। ଷଷ୍ଠରେ, ମୁହଁରେ ମାସ୍କ, ସାମାଜିକ ଦୂରତା ଓ ସାନିଟାଇଜର ବ୍ୟବହାର କରିବାକୁ ନିର୍ଦ୍ଦେଶ ଦିଆଯାଇଛି। ସପ୍ତମରେ, ପୂର୍ବ ଭଳି ଆଡ଼ମ୍ବର ସହକାରେ ଏଥର ଭସାଣି ହେବ ନାହିଁ। ସାଧାରଣ ଭାବେ ଭସାଣି ଉତ୍ସବ ଆୟୋଜନ ହେବ। ଅଷ୍ଟମରେ, ପୂଜାରେ କୌଣସି ପ୍ରକାର ସାଂସ୍କୃତିକ କିମ୍ବା ମନୋରଞ୍ଜନ କାର୍ଯ୍ୟକ୍ରମ ହୋଇପାରିବ ନାହିଁ। ନବମରେ, ଜିଲ୍ଲା ପ୍ରଶାସନ, ମ୍ୟୁନିସିପାଲିଟି କମିଶନର, ପୋଲିସ କମିଶନର ଏନେଇ ସ୍ୱତନ୍ତ୍ର ଧ୍ୟାନ ରଖିବେ। ଦଶମରେ, କୌଣସି ବ୍ୟକ୍ତି ନିୟମ ଭାଙ୍ଗିଲେ ତାଙ୍କ ବିରୁଦ୍ଧରେ ବିପର୍ଯ୍ୟୟ ପରିଚାଳନା ଆଇନ ଅନୁଯାୟୀ କାର୍ଯ୍ୟାନୁଷ୍ଠାନ ନିଆଯିବ।